ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। Friends, କିଛି ଏଜୁକେସନାଲ୍ ନ୍ୟୁଜ୍ ରହିଛି, ଯେମିତିକି ଆପଣଙ୍କର ବାକି ରହିଥିବା ନିଷ୍ଠା ମଡ୍ୟୁଲ୍ ଗୁଡ଼ିକ କେମିତି କମ୍ପ୍ଲିଟ୍ କରିବେ, 100% କମ୍ପ୍ଲିଟ୍ କରିବେ ଏବଂ ତାହାର ସାର୍ଟିଫିକେଟ୍ ପାଇବେ। ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ଦିଆଯାଇଥିବା ନିଜର ଦାବି ଯେ କି ଯେତେବେଳେ ନୋଟିଫିକେସନ୍ ହେଲା ବିଇଡ଼ି କରିଥିବା ଶିକ୍ଷକ ବନ୍ଧୁମାନେ ହାଇସ୍କୁଲରେ ପଢ଼ାଇବେ କିମ୍ବା କେବଳ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ସେମାନେ ମଧ୍ୟ ହାଇସ୍କୁଲରେ ପଢ଼ାଇ ପାରିବେ, ସେତେବେଳେ ଏହାର ଏକ ପ୍ରତିବାଦ ଦାବି ଉଠିଥିଲା ଏବଂ ସରକାରୀ ବିଦ୍ୟାଳୟ ବନ୍ଦ ନିଷ୍ପତ୍ତିର ପ୍ରଭାବ, ତା ସହିତ ଛାତ୍ରଛାତ୍ରୀ କ୍ଲାସ୍ କରୁଥିବା ଦଶମ ଶ୍ରେଣୀରେ ପିଲାମାନେ ଶିକ୍ଷକଙ୍କ ସହିତ କରୋନାରେ ଆକ୍ରାନ୍ତ ହେବା ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ହାଇକୋର୍ଟର ବା ଆଇନର ଆଶ୍ରୟ ନେବା, ଏଇଭଳି କିଛି ନ୍ୟୁଜ୍ ଉପରକୁ ଚାଲନ୍ତୁ ଆମେ ଆଜି ଡିସ୍କସନ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ଫାଷ୍ଟ ଲେଟର ପ୍ୟାଡ଼୍ରେ ନ୍ୟୁଜ୍ଟି ଦେଖୁଛନ୍ତି, ଯାହାକି ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ଭୁବନେଶ୍ୱରରୁ ରହିଛି ଏବଂ ଏଇ ଯେଉଁ ଲେଟରଟି ଆପଣମାନଙ୍କର ଯେଉଁ ମନ୍ତ୍ରୀ ରହିଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ମାନନୀୟ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟଙ୍କୁ ଲେଟରଟି ରହିଛି। ଲେଟରଟି ଆପଣଙ୍କୁ ଦୁଇଟି ପଏଣ୍ଟ ମୁଁ ଏଠି ଦେଖେଇବି, ଗୋଟିଏ ପଏଣ୍ଟ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ଏଇଠି ମେଣ୍ଟେନ୍ କରାଯାଇଛି କି ପର୍ଯ୍ୟାପ୍ତ ଶିକ୍ଷକଙ୍କର ଅଭାବ ହେତୁ ପ୍ରାଥମିକ ତଥା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉଚ୍ଚ ବିଦ୍ୟାଳୟକୁ ଡେପୁଟେସନ୍ କରି ଶିକ୍ଷାଦାନ ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଚିଠି ସଂଖ୍ୟା 917 13/1/2021ରେ କୁହାଯାଇଛି। ଯଦି ପର୍ଯ୍ୟାପ୍ତ ଶିକ୍ଷକ ଆପଣଙ୍କର କେଉଁଠି ସର୍ଟ ରହିଛି ନା ହାଇସ୍କୁଲ ଲେବୁଲରେ ଆପଣଙ୍କର ପର୍ଯ୍ୟାପ୍ତ ଶିକ୍ଷକ ସର୍ଟ ରହିଛି, ଯାହାଫଳରେ କି ଯେଉଁ ପ୍ରାଇମେରୀ ଲେବୁଲର ଟିଚର୍ସ ଅଛନ୍ତି ସେମାନଙ୍କୁ ଡେପୁଟେସନ୍ କରାଯାଇଛି ହାଇସ୍କୁଲକୁ। କିନ୍ତୁ ଏଠି ଗୋଟେ ୱିକନେସ୍ ପୁଟ୍ କରାଗଲା ସଂଘ ଦ୍ୱାରା। ଦେଖନ୍ତୁ, ଏଇ ଲେଖାଯାଇଛି କି ନୋଡାଲ ଓ UJHSର ପ୍ରାଥମିକ ଶିକ୍ଷକମାନଙ୍କୁ ମଧ୍ୟ ଦଶମ ଶ୍ରେଣୀରେ ଶିକ୍ଷାଦାନ ପାଇଁ ବାଧ୍ୟ କରାଯାଉଛି। ମିନ୍ସ କମ୍ପଲସରି, କେହି ବି ବାଉଣ୍ଡ କରିପାରିବେ ନାହିଁ ଯେ ଆପଣ ମନା କରିପାରିବେନି ଯେ ନା ମୁଁ ସେଠି ପଢ଼େଇ ପାରିବି ନାହିଁ। ଯଦି ଆପଣମାନଙ୍କ ନାଁରେ ବା ଆପଣଙ୍କ ନାଁରେ ଚିଠି ହେଇସାରିଛି ବ୍ଲକ ଏଜୁକେସନ୍ ଅଫିସରଙ୍କ ଦ୍ୱାରା କିମ୍ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ଦ୍ୱାରା, ତାହେଲେ ଆପଣ ଯାଇକି ସେଠି ପାଠ ପଢ଼ିବା ପାଇଁ ବାଧ୍ୟ। ତାପରେ ଏଠି ପୁଣି ଲେଖା ହେଇଛି କି ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ଏମାନେ କୌଣସି ପ୍ରକାରର ତାଲିମପ୍ରାପ୍ତ ନୁହନ୍ତି, ଅର୍ଥାତ୍ ଏମାନେ ବିଇଡ଼ି କରିଛନ୍ତି କିନ୍ତୁ ତାଲିମପ୍ରାପ୍ତ ନୁହନ୍ତି ବୋଲି ଏଠି କୁହାଯାଉଛି, ଗୋଟିଏ ପଏଣ୍ଟ। ତାପରେ ମୁଁ ଆପଣଙ୍କୁ ଦେଖେଇବି, ଆଉ ଗୋଟେ ପଏଣ୍ଟ ଦେଖେଇବି। ଦେଖନ୍ତୁ, ପଏଣ୍ଟଟି କାହିଁକି କୁହାଗଲା, ତାଙ୍କର ପଏଣ୍ଟଟି କହିବାର ସମ୍ପୂର୍ଣ୍ଣ ଯଥାର୍ଥତା ରହିଛି। ଏଇଥିପାଇଁ ଆମେ କହିବା କାହିଁକିନା ଯେତେବେଳେ ବି ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ହେଉ, ବିଇଡ଼ି ଲେବୁଲର ଯେତେବେଳେ ସେମାନେ ଦାବି କରିଛନ୍ତି କି ଯେତେବେଳେ ବିଇଡ଼ି ଲେବୁଲର ଯେଉଁ ଶିକ୍ଷକ ବନ୍ଧୁମାନେ ଚାକିରି କରିଛନ୍ତି ତାଙ୍କୁ ବିଇଡ଼ି ଲେବୁଲର ଦରମା ଦିଆଯାଉ, କାହିଁକିନା ତାଙ୍କର ପାରିଶ୍ରମିକ ଅଲଗା, ସମସ୍ତେ 10ରୁ 4 ପର୍ଯ୍ୟନ୍ତ ପରିଶ୍ରମ କରୁଛନ୍ତି। ପ୍ରାଇମେରୀ ଲେବୁଲରେ ଥିବା ବିଇଡ଼ି ମାନେ ସମ୍ପୂର୍ଣ୍ଣ କ୍ଲାସ୍ ନେଉଛନ୍ତି, A to Z class ନେଉଛନ୍ତି, ସେମାନଙ୍କର ମଧ୍ୟ ଗୋଟେ କ୍ୟାଟେଗୋରୀ ରହିଛି ବା ସେମାନଙ୍କର ମଧ୍ୟ ଗୋଟେ ସମ୍ପୂର୍ଣ୍ଣ ଦାବି ରହିଛି ସେମାନେ ତାଙ୍କର ଯୋଗ୍ୟତା ଅନୁଯାୟୀ ଦରମା ପାଇବା ପାଇଁ। ସେଇଭଳି ଯଦି ଆମେ ଦେଖିବାକୁ ଯିବା ଯେ ପ୍ରାଇମରୀ ଟିଚର ଆସୁ ବା ପ୍ରାଇମେରୀ ଟିଚର ବା ଆପଣଙ୍କର ଏଲିମେଣ୍ଟାରୀ ଏଜୁକେସନରେ ଯେଉଁ ଶିକ୍ଷକ ବନ୍ଧୁମାନେ ପାଉଛନ୍ତି ସେମାନଙ୍କର ମିନିମମ୍ ଯୋଗ୍ୟତା ଭିତରେ ରହିଛି +2 CT ରହିଛି ତାଙ୍କର ମିନିମମ୍ ଯୋଗ୍ୟତା। କିନ୍ତୁ ଯେଉଁ ଦରମା ହାର ଆପଣଙ୍କୁ 2200 ଗ୍ରେଡ଼୍ ପେରେ ଦରମା ଦିଆଯାଉଛି, ସେତିକିରେ ଆପଣଙ୍କର ରହୁଛି, ଏଟା ହେଉଛି ଆପଣଙ୍କର ମାଟ୍ରିକ ସିଟିର ଲେବୁଲ୍, ଏଟା ଆପଣଙ୍କର ରହୁଛି ଦରମା ହାରଟା ମାଟ୍ରିକ ସିଟିର ରହୁଛି, ନା କି ଆପଣଙ୍କର +2 ଲେବୁଲ୍ର ରହୁଛି। କିନ୍ତୁ ଏ ଯେଉଁ ବିଇଡ଼ି ଧରି ଚାକିରି କରିଛନ୍ତି, ନା କି ସେମାନେ +2ର ଦରମା ପାଉଛନ୍ତି, ନା କି ସେମାନେ ବିଇଡ଼ିର ଦରମା ପାଉଛନ୍ତି, ସେ ଦରମା ପାଉଛନ୍ତି ଗୋଟେ ମାଟ୍ରିକ ସିଟି ଲେବୁଲର। କିନ୍ତୁ ବର୍ତ୍ତମାନ ଯେତେବେଳେ ସରକାରଙ୍କର କାର୍ଯ୍ୟ ଆବଶ୍ୟକତା ପଡ଼ିଛି ଯେ କି ହାଇସ୍କୁଲରେ ଉଚ୍ଚଶିକ୍ଷା ବିଭାଗରେ ଟିଚରମାନଙ୍କର ଆବଶ୍ୟକତା ରହିଛି, ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି ଯେ ଗେଷ୍ଟ ଫାକଲ୍ଟି କ'ଣ ପାଇଁ କରାଯାଉନି, ତାର ପେପର କଟିଂ ମୁଁ ଆପଣଙ୍କୁ ଦେଖେଇବି ଯେ ଗେଷ୍ଟ ଫାକଲ୍ଟି ନ ଅଣାଯିବାର ଯେଉଁ ରିଟାୟାର୍ଡ଼ ଟିଚର ଅଛନ୍ତି, ରିଟାୟାର୍ଡ଼ ଟିଚରଙ୍କୁ ନ ଅଣାଯିବାର କାରଣ କ'ଣ ରହିଛି, ତାର ଆପଣଙ୍କୁ ମୁଁ ଭିଡ଼ିଓ ବର୍ତ୍ତମାନ ଦେଖେଇବି, କଟିଂ ମଧ୍ୟ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ଲେଖାଯାଇଛି କି ସରକାର ଦରମାର ବୃଦ୍ଧି ଏବଂ ପ୍ରମୋସନର ବ୍ୟବସ୍ଥା କରନ୍ତୁ। ଏଇଟା ତାଙ୍କର ଦାବି ଯଥାର୍ଥତା କି ଯେତେବେଳେ ଶିକ୍ଷକ ଯେତେବେଳେ ନା ଗଭର୍ଣ୍ଣମେଣ୍ଟ ହିଁ ନିଜେ ଏଠି ପ୍ରମାଣିତ କରୁଛି, ଗଭର୍ଣ୍ଣମେଣ୍ଟ ନିଜେ ହିଁ ପ୍ରମାଣିତ କରୁଛି କି ହାଇ ଏଲିମେଣ୍ଟାରୀ ଲେବୁଲରେ କାମ କରୁଥିବା ବିଇଡ଼ି ଶିକ୍ଷକମାନେ ଏଲିଜିବୁଲ୍ ହେଉଛନ୍ତି ହାଇସ୍କୁଲରେ ପଢ଼େଇବା ପାଇଁ। ଯେହେତୁ ଏଲିଜିବୁଲ୍ ହେଉଛନ୍ତି ହାଇସ୍କୁଲରେ ପଢ଼େଇବା ପାଇଁ, ତାହେଲେ ଏଲିଜିବୁଲ୍ ମଧ୍ୟ ବିଇଡ଼ି ଲେବୁଲର ଦରମା ପାଇବା ପାଇଁ ଏଲିଜିବୁଲ୍ ମଧ୍ୟ ସାଲାରୀ ପାଇବା ସହିତ ପ୍ରମୋସନ୍ ପାଇବା ପାଇଁ ଏଲିଜିବୁଲ୍ ମଧ୍ୟ ସମସ୍ତ ସୁବିଧା ସୁଯୋଗ ଯେମିତି ହାଇସ୍କୁଲ ଟିଚରମାନେ ପାଉଛନ୍ତି, ସେଇଭଳି ଆବଶ୍ୟକତା ସୁବିଧା ସୁଯୋଗ ପାଇବା ପାଇଁ। ତାହେଲେ ଏଇଟା ଗୋଟିଏ ଯୁକ୍ତି ସାପେକ୍ଷ ଆମେ କହିପାରିବା। ଏବଂ ଏମାନଙ୍କର ଦାବି ବା ଯେଉଁ ଜୁନିୟର ଟିଚର ଆସୋସିଏସନ୍ ଯେଉଁ ଲେଟର ପ୍ୟାଡ୍ ଏଇଟା ମେଣ୍ଟେନ୍ କରାଯାଇଛି, ଏଇଟା ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ। ଆମେ ଯଦି କହିବା, ଏଠି ଆଉ ଗୋଟେ ମେଣ୍ଟେନ୍ କରାଯାଇଛି କି ଅନ୍ୟ ସ୍ଥାନରେ DO BO ମାନଙ୍କ ଦ୍ୱାରା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦରମା ବନ୍ଦର ମଧ୍ୟ ଧମକ ଦିଆଯାଉଛି। ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ କଷ୍ଟ କଥା। ୟାର ଭିଡ଼ିଓ ମଧ୍ୟ ଭିଜୁଆଲ୍ ଆମେ ଆଗରୁ ପାଇସାରିଛନ୍ତି, ଆଗରୁ ଆମେ ଦେଖିଥିବା, କିନ୍ତୁ ସେ ଭିଡ଼ିଓ ଭିଜୁଆଲ୍ ବହୁତ ପରିମାଣରେ ସତ୍ୟତା। କାହିଁକି ନା ଯେତେବେଳେ ବିଓ ଲେବୁଲକୁ ଯାଉଛନ୍ତି, ଆମର ଇଣ୍ଟର ଏରିଆରେ ଯାଉଛନ୍ତି ବା ୱେଷ୍ଟର୍ଣ୍ଣ ଓଡ଼ିଶା ହେଉ କିମ୍ବା ଆପଣଙ୍କର ବିଭିନ୍ନ ଜାଗାରେ ଏମିତି ଆମକୁ ଦାବି ଆସିକି ପହଞ୍ଚିଛି, କମ୍ପ୍ଲେନ୍ ପହଞ୍ଚିଛି, ଆମେ ନ୍ୟୁଜ୍ ପେପର ହେଉ କିମ୍ବା ଆମେ ଭିଡ଼ିଓ ବି ମଧ୍ୟ ଲାଇଭ୍ ଭିଡ଼ିଓ ଆମେ ଦେଖିଛନ୍ତି। କେହି ଶିକ୍ଷକ ବନ୍ଧୁ ଯେତେବେଳେ ପୋଷ୍ଟ କରନ୍ତି ସୋସିଆଲ ମିଡ଼ିଆରେ, ଯେ ସେତେବେଳେ ଭାରି କଷ୍ଟ ବି ହୁଏ। କାହିଁକି ନା ଯେତେବେଳେ ଦରମା କଥା କହିବାକୁ ଯାଆନ୍ତି, ସେତେବେଳେ କିଛି ମଧ୍ୟ ଧମାକ ଆସିଥାଏ ଯେ ତୁମର ଇଚ୍ଛା ଅଛି ଯଦି ଚାକିରି କର, ଇଚ୍ଛା ନ ଅଛି ଯଦି ଚାକିରି ଛାଡ଼ିଦିଅ। ତାହେଲେ ଏଇ ପ୍ରକାରର ମାନସିକତା, ଏଇ ପ୍ରକାରର ଯେତେବେଳେ ଲାଞ୍ଛନା, କୁତ୍ସିତ, କଷ୍ଟଦାୟକ ଜୀବନ ବିତାଉଛନ୍ତି ଜୁନିୟର ଟିଚର ମାନେ, ତାଙ୍କର ଏଇ ଯେଉଁ ନ୍ୟସ୍ତ ଦାବି, ଏଇ ଯେଉଁ ଲେଟର ପ୍ୟାଡ଼ର ଯେଉଁ ଲେଖାଯାଇଛି, ବହୁତ ବହୁତ ଏଇଟା ଗୁରୁତ୍ୱପୂର୍ଣ୍ଣ। ଏବଂ ଏଥିପାଇଁ ମାନନୀୟ ମନ୍ତ୍ରୀ ମହୋଦୟ ଏବଂ ବିଭାଗର ସରକାରୀ କର୍ମଚାରୀ ମହୋଦୟ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ମଧ୍ୟ ଆମେ ଅନୁରୋଧ କରୁଛୁ। ତାପରେ ଅଛି ସରକାରଙ୍କ ବିଦ୍ୟାଳୟ ବନ୍ଦ ନିଷ୍ପତ୍ତି, ବାରଙ୍ଗ ବିଓ ଅଫିସ ଆଗରେ ବିକ୍ଷୋଭ। ଆପଣମାନେ ଜାଣନ୍ତି କି କମ୍ ଉପସ୍ଥାନ ଯୋଗୁଁ ଯେଉଁ ସରକାର ବିଦ୍ୟାଳୟ ବନ୍ଦ ନିଷ୍ପତ୍ତି ନିଆଗଲା, ସାରା ଓଡ଼ିଶାରେ 14,379ଟି ବିଦ୍ୟାଳୟକୁ ବନ୍ଦ କରିଦିଆଗଲା ଏବଂ ତାହାରି ବିରୋଧରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ଧାରଣା, ଅନଶନ, ଏମିତିକି ମେମୋରାଣ୍ଡମ୍ ମଧ୍ୟ ଦିଆଯାଇଥିଲା ରାଜ୍ୟପାଳ ତଥା ଏମିତିକି କିଛି ହାଇକୋର୍ଟ ବି ହେଇଛି, ହାଇକୋର୍ଟରେ ମଧ୍ୟ କେସ୍ କିଛି ପଡ଼ିଛି। ତାହେଲେ ଏଇ ଯେଉଁ ସିଷ୍ଟମଟି ଘଟିଛି, ତାର ଆବଶ୍ୟକତା ସଲ୍ୟୁସନ୍ ଯେତେବେଳେ ପାଉନାହାନ୍ତି, ସେତେବେଳେ ଏଇ ପ୍ରକାରର ବିକ୍ଷୋଭ ଦେଖାଯାଉଛି। ବିଓ ଅଫିସକୁ ସମସ୍ତେ ଆସିଛନ୍ତି, ସମସ୍ତେ ଆସିକି ଏହାର ଦୃଢ଼ ବିରୋଧ କରିଛନ୍ତି। ତାପରେ ଯଦି ନ୍ୟୁଜ୍ଟି ଦେଖିବାକୁ ଯିବା, ବିଦ୍ୟାଳୟରେ 4 କରୋନା ପଜିଟିଭ୍। ଆପଣମାନଙ୍କୁ ମୁଁ ଡେଲି ନ୍ୟୁଜ୍ ଦେଖାଉଛି କି ଯିଏ ନା ଜଣେ ଯେକୌଣସି ହାଇସ୍କୁଲରେ ନା କେଉଁଠି ନା କେଉଁଠି ଯିଏ ନା ବି ଜଣେ କ'ଣ ନା କରୋନାରେ ପୀଡ଼ିତ ହେଉଛନ୍ତି, କରୋନା ପଜିଟିଭ୍ ଆପଣଙ୍କର ଆସୁଛନ୍ତି। ତାହେଲେ ଯେତେବେଳେ କରୋନା ପଜିଟିଭ୍ ଆସୁଛି, ସେତେବେଳେ ବାଇ ଲେଟର୍ କୁହାଗଲାନି, ବାଇ ଅଫିସିଆଲ କୁହାଗଲାନି, ଯେତେବେଳେ ଭାର୍ଚୁଆଲ୍ ମିଟିଂ କରାଗଲା, ଆପଣଙ୍କୁ ଗତକାଲିର ଭିଡ଼ିଓ ମୁଁ ଆପଣଙ୍କୁ କହିଥିଲି ଯେ କି ସେତେବେଳେ ମନା କରିଦିଆଗଲା କୌଣସି ଟିଚର କିମ୍ବା ଷ୍ଟୁଡେଣ୍ଟଙ୍କର କୌଣସି ପ୍ରକାରର କୋଭିଡ଼ ଟେଷ୍ଟ କରାଯାଇପାରିବ ନାହିଁ। ଅର୍ଥାତ୍ କାହିଁକି କରାଯାଇପାରିବ ନାହିଁ ନା ଯେତେବେଳେ ଆପଣଙ୍କୁ ମୁଁ ନେକ୍ସଟ ଯେଉଁ ପେପର କଟିଂ ଦେଖେଇବି ଯେ ଟିଚର ମନରେ ଭୟ ଭାବ ସୃଷ୍ଟି ହେଉଛି, ଷ୍ଟୁଡେଣ୍ଟ ମନରେ ଭୟ ଭାବ ସୃଷ୍ଟି ହେଉଛି, ଏମିତିକି ପ୍ୟାରେଣ୍ଟସ୍ ମାନଙ୍କର ମଧ୍ୟ ଭୟ ଭାବ ସୃଷ୍ଟି ହେଉଛି। ଯାହାଫଳରେ କି 90 ଡେଜ୍ର ଯେଉଁ ଟାର୍ଗେଟ୍ ଦିଆଯାଇଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ସମସ୍ତ ଟିଚରଙ୍କୁ, ସମସ୍ତ ଅଫିସରମାନଙ୍କୁ, ତାହା ଫିଲ୍ଅପ୍ କରାଯାଇପାରିବ ତ? ଏଇ ଯେଉଁ ପ୍ରଶ୍ନବାଚୀ ଉପରେ ସୃଷ୍ଟି କରାଯାଇଛି, ସେଥିପାଇଁ ଏଇ ଯେଉଁ ଟିଚର, ଷ୍ଟୁଡେଣ୍ଟ, ପ୍ୟାରେଣ୍ଟସ୍ମାନଙ୍କ ମଧ୍ୟରେ ଯେଉଁ ଭୟାବହ ସୃଷ୍ଟି କରାଯାଇ ବା ସୃଷ୍ଟି ହେଉଛି, ତାହାକୁ ମନା କରିବା ପାଇଁ, ତାହାକୁ ବନ୍ଦ କରିବା ପାଇଁ, ଅର୍ଥାତ୍ 90 ଡେଜ୍ର ଯେଉଁ ଟାର୍ଗେଟ୍ ଅଛି ତାକୁ ଫିଲ୍ଅପ୍ କରିବା ପାଇଁ ଏ ପ୍ରକାରର ବ୍ୟବସ୍ଥା କରାଯାଇଛି, ଭାର୍ଚୁଆଲ୍ ମିଟିଂରେ କୁହାଯାଇଛି। ତାପରେ ଏଇ ଯେଉଁ ବିଦ୍ୟାଳୟରେ ବାରମ୍ବାର 4 କରୋନା ପଜିଟିଭ୍ ଦେଖାଯାଉଛି ଶିକ୍ଷକ, ଏଠି ଆଉ ଗୋଟେ ନୂଆ ପଏଣ୍ଟ ଆମକୁ ଦୃଷ୍ଟିଗୋଚର ହେଉଛି, ଯାହାକି ରୋଷେଇଆ ମଧ୍ୟ ଏଥିରେ ସାମିଲ ଅଛନ୍ତି। ତାହେଲେ ଏ ଯେଉଁ ରୋଷେଇଆ ବା ଆପଣଙ୍କର ଶିକ୍ଷକ, ଛାତ୍ରଛାତ୍ରୀ, କାହିଁକିନା ଆପଣ ଜାଣନ୍ତି କି ହଷ୍ଟେଲ ମାନ ଖୋଲାଯାଇଛି, ହଷ୍ଟେଲ ମାନ ଖୋଲାଯିବା ଦ୍ୱାରା ରୋଷେଇଆ ମାନ ସେଥିରେ ମଧ୍ୟ ନିଯୁକ୍ତ ଅଛନ୍ତି। ତା ଫଳରେ ଆମେ ଇନଡାଇରେକ୍ଟଲି କହିପାରିବା ଆଇଦର ରୋଷେଇଆ ଗାଁ ଭିତରୁ ପଜିଟିଭ୍ ହେଇଥାଉ କିମ୍ବା ପିଲାମାନଙ୍କ ଭିତରୁ ପଜିଟିଭ୍ ହେଇଥାଉ, ତାହେଲେ ପିଲାମାନେ ବି ଏଥିରେ ସମ୍ପୃକ୍ତ ଇନଡାଇରେକ୍ଟଲି ପଜିଟିଭ୍ ହେଇସାରିଲେଣି। ଏହାର ଭୟାବହତା କ'ଣ ହେଉଛି, କେମିତି କ'ଣ ହେଉଛି, ଆମେ ପରବର୍ତ୍ତୀ ଅବସ୍ଥାରେ ଜାଣିବା ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏ ବାବଦରେ କ'ଣ ନିଷ୍ପତ୍ତି ନେଉଛି। ଏଠି ଗୋଟେ ପଏଣ୍ଟ ନ୍ୟୁଜ୍ଟି ରହିଛି କି ସ୍କୁଲ ଫିକୁ ନେଇକି ଦ୍ୱନ୍ଦ୍ୱ, ଆଇନ ସହାୟତା ଲୋଡ଼ି ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ବିଜ୍ଞପ୍ତି ପ୍ରକାଶ ପାଇଁ ଅଭିଭାବକ ମହାସଂଘର ଦାବି। ଦେଖନ୍ତୁ ଫ୍ରେଣ୍ଡ, ଯେତେବେଳେ ଆପଣଙ୍କର କରୋନା ଆସିଲା, ସେତେବେଳେ 9 ମାସ ଧରିକି ଆପଣଙ୍କର ସ୍କୁଲ ବନ୍ଦ ହେଇଥିଲା। ଯେତେବେଳେ 9 ମାସ ଧରି ସ୍କୁଲ ବନ୍ଦ କରାଗଲା, ସେତେବେଳେ ପ୍ରାଇଭେଟ୍ ସ୍କୁଲର ଯେଉଁ ଅଭିଭାବକ ମହାସଂଘ ଥିଲେ, ସେମାନେ କହିଲେ କି ଆମେ ତ ପିଲା କୌଣସି ପ୍ରକାର କ୍ଲାସ୍ କରାଯାଇ ନାହିଁ, କୌଣସି ପ୍ରକାରର ଟିଚର ଏଠି ପାଠ ପରିଶ୍ରମ କରିନାହାନ୍ତି, ତେଣୁ ଆମକୁ ଫି ଛାଡ଼ କରିଦିଆଯାଉ, 9 ମନ୍ଥର ଫି ଛାଡ଼ କରିଦିଆଯାଉ। କିନ୍ତୁ ସ୍କୁଲ ବିଦ୍ୟାଳୟ ମାଲିକମାନେ କିଛି ସହାନୁଭୂତି ଦେଖେଇଥିଲେ, ନା କି ସମସ୍ତେ ଦେଖେଇଥିଲେ। କିଛି ପ୍ରାଇଭେଟ୍ ସ୍କୁଲ ଡିମାଣ୍ଡ କରିଥିଲେ, କିଛି ଫି ଡିମାଣ୍ଡ କରିଥିଲେ ଏବଂ କିଛି ପ୍ରାଇଭେଟ୍ ସ୍କୁଲ ମଧ୍ୟ କିଛି ମାସରେ ଛାଡ଼ିଥିଲେ ଏବଂ କିଛି ପ୍ରାଇଭେଟ୍ ସ୍କୁଲ ଟୋଟାଲି ମଧ୍ୟ ଆଦୌ ନ ଛାଡ଼ିବା ପାଇଁ ମଧ୍ୟ ଦାବି ଜଣାଇଥିଲା। ଫଳରେ କ'ଣ ହେଲା ନା ସେତେବେଳେ ଯାଇକି ଅଭିଭାବକ ମହାସଂଘ ଯାଇକି ଦାବି ଜଣାଇଲା ମନ୍ତ୍ରୀଙ୍କ ପାଖରେ, ବିଭାଗ ପାଖରେ, କିନ୍ତୁ ବିଭାଗ ରୋକଠୋକ ଜଣାଇଦେଲା ଯେ କି ପ୍ରାଇଭେଟ୍ ସ୍କୁଲର କୌଣସି ପ୍ରକାରର ହସ୍ତକ୍ଷେପ ଗଭର୍ଣ୍ଣମେଣ୍ଟ କରିପାରିବ ନାହିଁ। ବର୍ତ୍ତମାନ ବି ସୁଦ୍ଧା ଗଣଶିକ୍ଷା ବିଭାଗ ବର୍ତ୍ତମାନ ଏଇ କଥା କହୁଛି, ପ୍ରାଇଭେଟ୍ ସ୍କୁଲ କ'ଣ କରିବ କ'ଣ ନାହିଁ ଆମ ପାଖରେ ନାହିଁ, ଯଦି ଅଛି ଗଭର୍ଣ୍ଣମେଣ୍ଟ ସ୍କୁଲ କଥା କୁହ, ଆମେ ସେ କଥା ବୁଝିବୁ। କିନ୍ତୁ ପ୍ରାଇଭେଟ୍ ସ୍କୁଲର କୌଣସି ପ୍ରକାରର ଯେଉଁ ଲଗାମ ଥାଏ ସରକାରଙ୍କ ପାଖରେ, ସେଇ ପ୍ରକାରର ଲଗାମ ଗଭର୍ଣ୍ଣମେଣ୍ଟ ପାଖରେ ନାହିଁ। ଫଳରେ ସିଏ ମନା କରିଦେଲେ। ଫଳରେ ଏଠି ଅଭିଭାବକ ମହାସଂଘ ଯାଇକି ହାଇକୋର୍ଟରେ ଯାଇକି ପହଞ୍ଚିଥିଲେ। ହାଇକୋର୍ଟରେ ପହଞ୍ଚିବା ପରେ 7 ତାରିଖରେ ଗୋଟେ ଶୁଣାଣି କରାଯାଇଥିଲା କି 10ରେ ରାୟ ପ୍ରକାଶ ପାଇଥିଲା। ଏଥିମଧ୍ୟରେ 5 ଦିନ ଅର୍ଥାତ୍ 10ରେ ଯେଉଁ ରାୟ ପ୍ରକାଶ ପାଇଥିଲା, କ'ଣ ପାଇଥିଲା ଯେ କି ହାଇକୋର୍ଟ ଏହା ହିଁ ଅର୍ଡ଼ର ଦେଲା, ସରକାର ଏହାର ଡିସିସନ୍ ନେବେ ଯେ ସେମାନଙ୍କର ଫି ଛାଡ଼ କରାଯିବ କି ନାହିଁ ଏବଂ ଫି କ'ଣ କରାଯିବ। ଏଇଟା ଗୋଟେ ଲଙ୍ଗ ଜର୍ଣ୍ଣି ଗୋଟେ କହିବାକୁ ଗଲେ ଆସୁଛି, ଲଙ୍ଗ ଜର୍ଣ୍ଣିର ଏଇଟା ଗୋଟେ ଯେ କି ଲଙ୍ଗ ଜର୍ଣ୍ଣି ଭିତରେ ଏଟାକୁ କ'ଣ କରାଯିବ କ'ଣ ନାହିଁ, ଗୋଟେ ଲଙ୍ଗ ଜର୍ଣ୍ଣି ଚାଲିଛି, ପୁରା ତର୍କ ବିତର୍କ ଚାଲିଛି। ଡେଲି କହିବାକୁ ଗଲେ ଏ ପ୍ରକାର ନ୍ୟୁଜ୍ ଆମ ପେପର କଟିଂରେ ଆମେ ପାଉଛନ୍ତି। ତାପରେ ଯେତେବେଳେ ଗଭର୍ଣ୍ଣମେଣ୍ଟକୁ ଛାଡ଼ି ଦିଆଗଲା, ଗଭର୍ଣ୍ଣମେଣ୍ଟ ମଧ୍ୟ ସେହି ସମୟରେ କହିଲା, ଯେତେବେଳେ ଆଲୋଚନା କଲା, ଆଲୋଚନା ମାଧ୍ୟମରେ ସବୁ କଥା ସଲ୍ଭ ହେଇପାରିଲା ନାହିଁ ଏବଂ ଚୁକ୍ତିପତ୍ର କାର୍ଯ୍ୟକାରୀ କରିବା ଏ ସଂକ୍ରାନ୍ତରେ ସରକାରୀ ବିଜ୍ଞପ୍ତି ପ୍ରକାଶ କରିବାକୁ ମହାସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ, ଶାସନ ସଚିବ, ମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି। ବିଭାଗ ପକ୍ଷରୁ ହାଇକୋର୍ଟଙ୍କ ରାୟକୁ ତର୍ଜମା କରାଯାଇଥିବା ବେଳେ, ଅର୍ଥାତ୍ ଯେତେବେଳେ ହାଇକୋର୍ଟ କ'ଣ ରାୟ ଦେଇଛନ୍ତି ସେଥିପାଇଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଗୋଟେ ତର୍ଜମା ଖୋଲିଲା, ତାକୁ ଏକ୍ସପ୍ଲାନେସନ୍ କଲା, ତାକୁ ଆନାଲିସିସ୍ କଲା, କ'ଣ କୁହାଯାଇଛି, କ'ଣ କଲେ ହେଇପାରିବ, ସେ ଉପରେ ବର୍ତ୍ତମାନ ଚାଲିଛି କାର୍ଯ୍ୟକ୍ରମ ଚାଲିଛି ଆଇନ ବିଶାରଦଙ୍କ ଦ୍ୱାରା। ତାପରେ ଏଇଠି ଗୋଟେ ଦୁଃଖଦ ଖବର ଆମେ କହିପାରିବା, ସ୍କୁଲ ଫି ପାଇଁ ଛାତ୍ରୀଙ୍କ ଆତ୍ମହତ୍ୟା, ଯିଏକି ଦଶମ ଶ୍ରେଣୀର ଛାତ୍ରୀ। ଘଟଣାଟି ହେଉଛି କାଲିମେଳା ମାଲକାନଗିରି ଜିଲ୍ଲାର। ଯେତେବେଳେ ତାକୁ ଟଙ୍କା ମଗାଯାଇଛି, ଟଙ୍କା ଘର ଲୋକ ଦେଇପାରିନାହାନ୍ତି, ପରେ ଦେବା ପାଇଁ କହିଥିଲେ, କିନ୍ତୁ ପିଲାଟି ଅବୁଝା ହୋଇ ରସି ଲଗାଇ ଆତ୍ମହତ୍ୟା କରିଛି। ତାପରେ ପଏଣ୍ଟ ରହିଛି, ମୋ ସ୍କୁଲ କାର୍ଯ୍ୟକ୍ରମରେ ଅନୁଧ୍ୟାନ, ବିଭିନ୍ନ ସ୍କୁଲ ପରିଦର୍ଶନ କଲେ 5T ସଚିବ ପାଣ୍ଡିଆନ। ଆପଣମାନେ ଜାଣନ୍ତି ମୋ ସ୍କୁଲ 5Tରେ ଇନକ୍ଲୁଡ଼ କରାଯାଇଛି, ଅର୍ଥାତ୍ ତାର ଅଡ଼ିଟ୍ରେ 5T ସଚିବ କରିପାରିବେ, 5T department କରିପାରିବ। ଏବଂ ଏଇ ଯେଉଁ ମୋ ସ୍କୁଲ କଥା କୁହାଯାଇଛି, 5T ସଚିବ ସେଇ ଭୁବନେଶ୍ୱରରେ ହିଁ ରହିଛନ୍ତି ଭିକେ ପାଣ୍ଡିଆନ ମହୋଦୟ। ଏବଂ smart classroom, science lab, library room, କ୍ରୀଡ଼ା ସୁବିଧା, ଦଶମ ରେଜଲ୍ଟ ନେଇ ପଚାରି ବୁଝିଛନ୍ତି ପାଣ୍ଡିଆନ। ଏବଂ ମୋ ସ୍କୁଲ କାର୍ଯ୍ୟକ୍ରମ ଅନୁଧ୍ୟାନ ନେଇ 5T ସଚିବ ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ସ୍କୁଲ ପରିଦର୍ଶନ କରିଥିଲେ ଏବଂ କେମିତି କ'ଣ ଇମ୍ପ୍ରୁଭମେଣ୍ଟ କରାଯାଇପାରିବ ସେ ଦିଗରେ ଆଲୋଚନା କରିଥିଲେ ଶିକ୍ଷକ ଶିକ୍ଷୟିତ୍ରୀ ତଥା ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ। ତାପରେ ଆମେ ଯିବା, ସ୍କୁଲ ଖୋଲିବା ପରେ ବଢ଼ୁଛି କରୋନା ଭୟ, ଯାହାକୁ ଆପଣଙ୍କୁ ମୁଁ ପ୍ରଥମରୁ ଡିସ୍କସନ୍ କରେଇଥିଲି କି ଏବେ ସୁଦ୍ଧା 50 ଛାତ୍ରଛାତ୍ରୀ ଓ ଶିକ୍ଷକ ପଜିଟିଭ୍। ଯଦି ଆମେ କହିବା ଭୁବନେଶ୍ୱର ଅଲ୍ ଓଡ଼ିଶାରେ 50 ଶିକ୍ଷାର୍ଥୀ, ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ମଧ୍ୟ ଏଥିରେ ପୀଡ଼ିତ ହେଲେଣି। ଏବଂ ନିୟମିତ ସ୍କୁଲ ସ୍ଥିତି ପରୀକ୍ଷା କରିବା ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ବା ଡିଓଙ୍କୁ ରିପୋର୍ଟ ଦେବା ପାଇଁ କୁହାଯାଇଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ, ଯାହାକି ଆମ ସୂଚନା ରହିଛି ଝାରସୁଗୁଡ଼ା, ଗଜପତି, ମାଲକାନଗିରି ଏଇଭଳି କିଛି ଜିଲ୍ଲାରେ ଏଇଭଳି କରୋନା ବ୍ୟାପୁଛି। ଆପଣଙ୍କ ବହୁତ କମେଣ୍ଟ ରହିଥିଲା ଆପଣଙ୍କ ତରଫରୁ ଯେ କି କେବେ ଆପଣଙ୍କର ଟ୍ରେନିଂଟି କଣ୍ଟିନ୍ୟୁ କରିବ, ଯେ ମଡ୍ୟୁଲ୍ ବାବଦରେ ଆପଣଙ୍କର କଣ୍ଟିନ୍ୟୁ ରହିଥିଲା ଯେ ମଡ୍ୟୁଲ୍ ଆମର ସାର୍ ଆମେ 96% କରିଛୁ, ଆମେ ଜଏନ୍ କରିଦେଇଛୁ, ଆମେ ଜଏନ୍ କରିନାହୁଁ ଟୋଟାଲି, ଆମେ ଜାଣିପାରିଲୁ ନାହିଁ। ତାହେଲେ ଏଇ ପ୍ରକାର ଯେଉଁ କୋଶ୍ଚିନ୍ ଆପଣଙ୍କର ରହିଛି ତାର ସଲ୍ୟୁସନ୍ ନେଇକି ଆସିଛି ଏବଂ ଏଇ ସଲ୍ୟୁସନ୍ ଏକ୍ସପେକ୍ଟେସନ୍ ରହିଛି। ମୁଁ ଆପଣଙ୍କୁ କହି ରଖୁଛି ଏଇଟା ଗୋଟେ ଏକ୍ସପେକ୍ଟେସନ୍ ନା କି ଆପଣଙ୍କର ମୁଁ କନଫର୍ମ କରିଦେଉଛି ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଅଫିସିଆଲ ଲେଟର୍ ଆସିନି। ଅଫିସିଆଲ ଲେଟର୍ ଆସିଲେ ଆପଣମାନେ ଜାଣିପାରିବେ କି ଆପଣଙ୍କର କେବେ ଟ୍ରେନିଂଟି ଆରମ୍ଭ ହେଉଛି ବା ଯେଉଁ ଡାଟା ଆପଣଙ୍କୁ ମୁଁ ମାନଙ୍କୁ ପ୍ରଥମରୁ ଦେଇଥିଲି ଦୀକ୍ଷା ଯେତେବେଳେ ଟ୍ରେନିଂ ନିଷ୍ଠା ଟ୍ରେନିଂ ଷ୍ଟାର୍ଟ ହେବା ପୂର୍ବରୁ, ଯେ କି ଆପଣଙ୍କର 15 ତାରିଖ ସୁଦ୍ଧା ସମସ୍ତ ଟ୍ରେନିଂ କମ୍ପ୍ଲିଟ୍ ହେଇଯିବ। 15 ତାରିଖ ସୁଦ୍ଧା ଆପଣଙ୍କର ଟ୍ରେନିଂ କମ୍ପ୍ଲିଟ୍ ହେଇଯିବ ଏବଂ 16 ତାରିଖ ଠାରୁ ଆପଣଙ୍କର ବାକି ଥିବା କମ୍ପ୍ଲିଟ୍ କରିବ ଯେଉଁ 1ରୁ 18 ମଡ୍ୟୁଲ୍ ପର୍ଯ୍ୟନ୍ତ ସମସ୍ତ ମଡ୍ୟୁଲ୍ ଗୁଡ଼ିକ ଓପନ୍ ହେଇଯିବ। ଆପଣଙ୍କର ଯାହାର ଯେଉଁ ମଡ୍ୟୁଲ୍ ବାକି ରହିଛି ତାହାକୁ କଣ୍ଟିନ୍ୟୁ କରିପାରିବେ ଏବଂ ଆପଣଙ୍କର ତାକୁ ଫିଲ୍ଅପ୍ କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ ଏବଂ ସାର୍ଟିଫିକେଟ୍ ମଧ୍ୟ ପାଇପାରିବେ। ଏଇଠି ଦେଖନ୍ତୁ ଯେଉଁ ମେସେଜଟି ରହିଛି, "This is for the information of all that the Nishtha courses will be open from the 21 2021 to 25th to 2021." ଅର୍ଥାତ୍ ଆପଣଙ୍କର 20 ଜାନୁଆରୀରୁ ଆପଣଙ୍କର 25 ଜାନୁଆରୀରୁ ପର୍ଯ୍ୟନ୍ତ ଆପଣଙ୍କର ଏଇଟା କଣ୍ଟିନ୍ୟୁ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ସରି, 25 ଫେବୃଆରୀ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟାକୁ କନଫର୍ମ ଆପଣଙ୍କୁ କରୁନାହିଁ। ଏଇଟା 20 ଜାନୁଆରୀରୁ ଷ୍ଟାର୍ଟ ହେବାର ବହୁତ ପ୍ରକାର ଆରମ୍ଭ ଡେଟ୍ଟା ମୁଁ ଆପଣଙ୍କୁ ପୁରା କନଫର୍ମେସନ୍ ଦେଇପାରୁଛି। 80% ମୁଁ ଆପଣଙ୍କୁ କନଫର୍ମେସନ୍ ଦେଉଛି 20 ଜାନୁଆରୀ, କିନ୍ତୁ ଏକ୍ସପେକ୍ଟେସନ୍ ଅଛି କି 25 ଜାନୁଆରୀ, 25 ଫେବୃଆରୀ ନ ହେଇପାରେ କି ଏଇଟା 20 ଫେବୃଆରୀ ହେଇପାରେ କିମ୍ବା ଆପଣଙ୍କର 5 ଫେବୃଆରୀ ବି ହେଇପାରେ କିମ୍ବା ଆପଣଙ୍କର 15 ଫେବୃଆରୀ ହେଇପାରେ। ଆପଣଙ୍କର ଏଇ ଯେଉଁ ତିନୋଟି ଡେଟ୍ ମୁଁ ଦେଲି, ଏଇ ତିନୋଟି ଡେଟ୍ 100%। କିନ୍ତୁ ଆରମ୍ଭ ଡେଟ୍ଟା ଆପଣଙ୍କୁ ମୁଁ 80% ରଖୁଛି, କାରଣ 20 ତାରିଖରୁ ମ୍ୟାକ୍ସିମମ୍ ଷ୍ଟେଟ୍ ଆରମ୍ଭ ହେଉଛି। 1ରୁ 18 ମଡ୍ୟୁଲ୍, ସମସ୍ତ ମଡ୍ୟୁଲ୍ ଗୁଡ଼ିକ ଖୋଲାଯିବ ଏବଂ ଆପଣଙ୍କର ହୁଏତ ଏଇଟା 25 ତାରିଖ ହେଇପାରେ କିମ୍ବା ଆପଣଙ୍କର 18 ତାରିଖ ହେବାର ଚାନ୍ସ ବି ନାହିଁ। ଆପଣଙ୍କର 20, 21, 22 ଏମିତି ହେବାର ଚାନ୍ସ ମଧ୍ୟ ରହୁଛି। ସେଥିପ୍ରତି ଆପଣଙ୍କୁ ଲେଟର୍ ମାଧ୍ୟମରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଦେବି, ସେଥିପାଇଁ ୱରିଡ୍ ହେବାର ନାହିଁ। ତାପରେ ରହିଛି ଅବସର ଶିକ୍ଷକଙ୍କୁ ନିଯୁକ୍ତି ଦେବାକୁ ଯୋଜନା, SOP ପାଇଁ ବାଧାପ୍ରାପ୍ତ ହେଉଛି ଦଶମ ଶିକ୍ଷାଦାନ। ତାହେଲେ SOP ଯେହେତୁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର ଯେଉଁ ରହିଛି, ତାହାକୁ ଠିକ୍ ଭାବରେ ପାଳନ କରିବା ପାଇଁ ସମସ୍ତ ନିର୍ଦ୍ଦେଶ ଦିଆଯାଇଛି। ଫଳରେ ଯେଉଁ ରିଟାୟାର୍ଡ଼ ଟିଚର ଅଛନ୍ତି, ଅବସରପ୍ରାପ୍ତ ଶିକ୍ଷକ ଅଛନ୍ତି, ତାଙ୍କୁ ନିଯୁକ୍ତି ଦେବାରେ ବାଧା ସୃଷ୍ଟି ହେଉଛି। ସ୍କୁଲ ଫିକୁ ନେଇ ଦ୍ୱନ୍ଦ୍ୱ, ଆଇନ ସହାୟତା ଲୋଡ଼ିବା ବିଧାନ ଗଣସେବା। ମୁଁ ଆପଣଙ୍କୁ ଏ ବାବଦରେ ଦେଖେଇଲି ଏବଂ ଜଣେଇଲି। ଆଶା କରିବି ଭିଡ଼ିଓଟି ଆପଣମାନେ ଭଲ ଭାବରେ ବୁଝିପାରିଥିବେ ଏବଂ ଏହାର ଯେଉଁ ସାରମର୍ମ ରହିଛି ନିଜରେ ବୁଝିପାରିଥିବେ ଏବଂ ଭିଡ଼ିଓଟିକୁ ସେୟାର କରିବାକୁ ଅନୁରୋଧ କରିଲି ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ, ରହିଲି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ, have a nice day.